ମହାନଦୀ ଟ୍ରାଇବ୍ୟୁନାଲରେ ପରବର୍ତ୍ତୀ ଶୁଣାଣି ଆସନ୍ତା 27 ତାରିଖରେ ରହିଛି। ଏ ସମୟ ଭିତରେ ଉଭୟ ଓଡ଼ିଶା ଓ ଛତିଶଗଡ଼ ଟେକ୍ନିକାଲ ଓ ଲିଗାଲ ଟିମ୍ ପାଣି ବଣ୍ଟନ ନେଇ ଆଲୋଚନା କରିବେ। ଆବଶ୍ୟକ ପଡ଼ିଲେ ସିଡବ୍ଲ୍ୟୁସିର ସହାୟତା ନିଆଯିବ ବୋଲି କହିଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଜୁନ୍ 16ରୁ ଜୁନ୍ 26 ଯାଏଁ ଉଭୟ ଓଡ଼ିଶା ଓ ଛତିଶଗଡ଼ର ଟେକ୍ନିକାଲ ଟିମ୍ ଆଲୋଚନା କରିବେ। ଜଳ ବଣ୍ଟନ ନେଇ ଉଭୟ ରାଜ୍ୟର ଆଲୋଚନାରୁ ଯେଉଁ ନିଷ୍କର୍ଷ ବାହାରିବ, ସେ ନେଇ ଟ୍ରାଇବ୍ୟୁନାଲକୁ ଅବଗତ କରାଇ ଦିଆଯିବ।
ଆମେ ମାନ୍ୟବର ଟ୍ରାଇବୁନାଲକୁ ଅନୁରୋଧ କରିଥିଲୁ ଯେ ଜୁନ୍ 16ରୁ 26, 10 ଦିନ ଧରି ଦିଲ୍ଲୀରେ ଉଭୟ ରାଜ୍ୟର ଟେକ୍ନିକାଲ ଟିମ୍ ଏବଂ ଲିଗାଲ ଟିମ୍ ମୂଳ ତତ୍ତ୍ୱକୁ ଆସି ବିଶଦ ଭାବରେ ଆଲୋଚନା କରିବେ। ଦରକାର ପଡ଼ିଲେ ମଧ୍ୟ ସେଥିରେ ସିଡବ୍ଲ୍ୟୁସିର ସହାୟତା ନିଆଯିବ। ୱାଟର ଏକ୍ସପର୍ଟ ମାନେ ଯେଉଁମାନେ ଅଛନ୍ତି ଦୁଇ ରାଜ୍ୟର, ସେମାନଙ୍କ ଉପସ୍ଥିତିରେ ଏ ସମ୍ପର୍କରେ କଣ୍ଟିନ୍ୟୁଅସଲି 10 ଦିନ ଧରି ବିଚାର ବିମର୍ଶ ଚାଲିବ। ଏବଂ ଯେହେତୁ ଇସ୍ୟୁ ୱାଇଜ୍ ଆମେ ଆଉ ଆଲୋଚନା ନ କରି, ସମସ୍ତ ଇସ୍ୟୁ ଯେହେତୁ ୱାଟର ସେୟାରିଂ ଉପରେ ଆଧାରିତ, ଓଡ଼ିଶାର ପ୍ରାପ୍ୟ କେତେ, ଛତିଶଗଡ଼ର ପ୍ରାପ୍ୟ କେତେ, ସେ ମୂଳ ବିଷୟବସ୍ତୁ ଉପରେ ବର୍ତ୍ତମାନ ସିଧାସଳଖ ଦୁଇ ରାଜ୍ୟର ବୈଷୟିକ କମିଟି ଆଲୋଚନା କରିବେ। ସୋ ଟ୍ରାଇବୁନାଲ ସହୃଦୟତାର ସହିତ ଜୁନ୍ 16ରୁ 26 ପର୍ଯ୍ୟନ୍ତ ନୂଆଦିଲ୍ଲୀଠାରେ ଉଭୟ ରାଜ୍ୟର ଟିମ୍ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରି ତାର ଫଳାଫଳ ଟ୍ରିବ୍ୟୁନାଲ ପାଖରେ ଆମେ ଦାଖଲ କରିବୁ।